ଅଲୌକିକ ଘଟଣା ଘଟିଛି ସରଗୁଳି ଡଙ୍ଗରି ପାହାଡ଼ରୁ ଶିବଲିଙ୍ଗଙ୍କର ଆବିର୍ଭାବ। ନବରଙ୍ଗପୁର ଜିଲ୍ଲା ସ୍ୱପ୍ନାଦେଶ ପରେ ସରଗୁଳି ଡଙ୍ଗରି ପାହାଡ଼ରୁ ମିଳିଲା ଶିବଲିଙ୍ଗ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଲୋକେ ପରମ୍ପରା ଓ ରୀତିନୀତିରେ ବହୁତ ବିଶ୍ୱାସ କରନ୍ତି। ତେବେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବରିଗା ପଞ୍ଚାୟତ ଅନ୍ତର୍ଗତ ମେଣ୍ଡେରା ଗ୍ରାମ ପାଖରେ ସରଗୁଲି ଡଙ୍ଗରିରେ ଏଭଳି ଏକ ଅଲୌକିକ ଘଟଣା ଘଟିଛି, ଯାହାକି ଲୋକଙ୍କ ମନରେ ଜାଗ୍ରତ ସୃଷ୍ଟି କରିଛି ଭକ୍ତି ଭାବର। ଯୁବ ହିନ୍ଦୁ ମହାସଂଘ ନବରଙ୍ଗପୁର ଜିଲ୍ଲା ସଭାପତି ବିନୋଦ ସାନ୍ତା ଏ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ମେଣ୍ଡେରା ଗ୍ରାମରେ ମଦନ ପୂଜାରୀକୁ ରାତିରେ ଶୋଇଥିବା ଅବସ୍ଥାରେ ସ୍ୱପ୍ନାଦେଶ ହେଲା ସରଗୁଳି ଡଙ୍ଗରିରେ ଏକ ଶିବଲିଙ୍ଗ ବାହାରିଲା ବୋଲି। ଏଭଳି ଅଲୌକିକ ସପନ ଆସିବା ପରେ ସେପ୍ଟେମ୍ବର 8 ତାରିଖ ବୁଧବାର ସକାଳେ ସେ ସେଠାକୁ ଯାଇ ଦେଖିଲେ ଏବଂ ଗାଁକୁ ଆସି ତିନି ଜଣ ଲୋକ ସାନଦର ଭଦ୍ରା, ପଦଲାମ ଭଦ୍ରା, ଶିବଶଙ୍କର ଭଦ୍ରା ଏବଂ ତାଙ୍କ ସହ ଯାଇ ପୁଣି ଥରେ ଦେଖିବା ପରେ ଗାଁବାସୀକୁ ଜଣାଇଥିଲେ ଏବଂ ଗ୍ରାମବାସୀ ସମସ୍ତେ ସେଠାକୁ ଯାଇ ପୂଜା ଅର୍ଚ୍ଚନା କଲେ। ଏବେ ଶିବଲିଙ୍ଗ ଆବିର୍ଭାବ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଜିଲ୍ଲା କୋନତି ଆଜ୍ଞା?
ଜିଲ୍ଲା ନବରଙ୍ଗପୁର।
ବ୍ଲକ?
ବ୍ଲକ ଡାବୁଗାଁ।
ପଞ୍ଚାୟତ?
ପଞ୍ଚାୟତ ବରିଗା।
ଇତିର ନା?
ସରଗୁଲି ମେଣ୍ଡ୍ରା।
ତୁମ ପୂଜାରୀ ଆଜ୍ଞା କି? ସରକାର ତରଫରୁ କ'ଣ ମାଗୁଛନ୍ତି ଆଜ୍ଞା?
ସରକାର ତରଫରୁ କିଛି ମାଗା ମାଗି କିଛି କରନା, ମାଗ ଗୋଟେ ମାଗବୁ ସେ ସରକାର କେ ଆମେ ଜଣେଇବୁ ବୋଲବୁ ସେ।
କ'ଣ ମାଗବେ?
ରାସ୍ତା ମାଗବୁ, ଆଉ ଗୋଟେ ପାଣି ମାଗବୁ, ଆଉ ଏଠି ଗୋଟେ ମନ୍ଦିର ଆୟୋଜନ କରିବା ପାଇଁ ମାଗବୁ।
ଶିବ ମନ୍ଦିର ଗୋଟେ ଆୟୋଜନ କରିବୁ ବୋଲବୁ ସେ।
ଆଜ୍ଞା।
ପ୍ରତିଷ୍ଠା।
ଏଟା ସେଇ ଶିବ ମନ୍ଦିର, ଶିବ ମହାପ୍ରଭୁ।
ହଉ, କେତେ ଦିନ ପରେ ହେଇଗଲା?
ଆଜିକି
ଆଚ୍ଛା, କେତେ ଦିନ ହେଲା ନା?
12 ଦିନ ପରେ।
ହଁ, 21 ତାରିଖ ନେ କାମ ହେଇଛି ଯାଇ ସୋମବାର।
ଡଙ୍ଗରି କି ଡଙ୍ଗରି ବୋଲବେ?
ସରଗଲି।
ହଁ, କୁ କୁ ମହାପ୍ରଭୁ ବାହାରିଛି?
ଏଠି ବାହାରୁଛି ଶିବ ମହାପ୍ରଭୁ, ପାର୍ବତୀ, ଗଣେଶ, ଆରି
ହଁ।
ବନକୁମାର, ନରସିଂହ ଦେବ, ମହାଦେବ, ଆରି ପାତାଳ କାଣ୍ଡି ଓଡ଼ ରାଜା, ଓଡ଼ ରାଣୀ,
ବନକୁମାର, ନରସିଂହ ଦେବ, ମହାଦେବ,
ସୁରଗୁଲିଆ ଭୀମା,
ସରଗୁଲିଆ ଭୀମା।